ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମାଆଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ମୁଇଁ ଅମ୍ବିକା ଫେର୍ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ଦେଖୁନ୍, ମୁଇଁ କରୁଛେ ଜଳଖିଆ ପତ୍ର ବନାବି। ଆଉ ଆଜି ଯିବାର୍ ନି ପାର୍ଲର, ତ ଆଜି ହେଉଛି ଛୁଟି। ତ ଚାଲୁନ୍ ଫିର୍ ମୁଇଁ କାଣା କାଣା ସେୟାର କରିବି ଆପଣମାନଙ୍କ ସାଙ୍ଗେ, ମୋର ଭିଡ଼ିଓ ନେ ଏଣ୍ଡ ତକ୍ ଦେଖିବେ।
ଆଉ ଏଇଟା ଦେଖ, ମୁଇଁ ଚାଉଲ ଆଉ ବିରି, ଅରୁଆ ଚାଉଳ ବିରି ବତୁରେଇଥିଲି। ଆଉ ତାକେ ଏଖେନ୍ ମୁଇଁ ଗ୍ରାଇଣ୍ଡର୍ ନେ ଇଏ କରିଦଉଛେଁ ପିସ୍। ଆଉ ମୁଇଁ ଏନ୍ତା ପିଠା ପୋଡ଼ାସି, ମାନେ ଚକେଲ୍ ନି ପୋଡ଼େ। ଚକେଲ୍ ଏକ୍ଲା ଥିଲେ ଭଲ୍ ନି ଲାଗେ ପୋଡ଼େଇକେ, ଅକ୍ସର୍ ଥିଲେ ଖାଲି ପୋଡ଼ାସି, ନି ହେଲେ ନି। ଆଉ ଅକ୍ସର୍ ଚକେଲ୍ ଖାଇକେ ବେଶୀ ପସନ୍ଦ କର୍ସି। ତ ଏନ୍ତା ଗୁଟେ ପୋଡ଼େଇ ପକାଲେ ତ ଆରାମସେ ପୁରା ଦୁଇ ଫାଲ୍, ତିନି ଚାରି ଫାଲ୍ ହେଇଯିସି। ତ ସବକେ ହେଇଯିସି ଖଣେ ଖଣେ ଆରାମସେ। ତ ଏନ୍ତା ମୁଇଁ ପୋଡ଼ାସି। ତ ଦେଖିବେ ଆପଣମାନେ ମୁଇଁ କେନ୍ତା କର୍ସି ଯେ। ଆଗୁନୁ ବି ଥରେ ବି କେନ୍ସି ଭିଡ଼ିଓରେ ଦେଖେଇଥିଲି। ଆଉ ଦେଖୁନ୍, ଆଜି ମୋତେ ନିଶତ ଲାଗଲା ବୋଲେ ମୁଇଁ ଆଜି ପାର୍ଲର୍ ନେଇ ଯାଇନ। କିନ୍ତୁ ଦିନେ ଦିନେ କିନି ନେଇଯାଏ, କାଁଜେ ବେଲେ ଘରର୍ କପଡ଼ା ଲତା କାଚବାର୍ ଥିବା କି କାମ୍ ସବୁ ରହିଯିସି। ତ ପାର୍ଲର୍ ଗଲେ ସବୁ କରିନି ହୁଏ ନା, ବେଡ଼ସିଟ୍ ପତର୍ ଇଏରା ସେରା କାଚି ନି ହୁଏ, ପ୍ୟାଣ୍ଟ ସାର୍ଟ ବି ତାଙ୍କର୍ କାଚି କୁଚାକେ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଦିନେ ଦିନେ ନେଇଯାଏ। ତ ଏଇଟା ଦେଖୁନ୍, ହେଇଗଲା। ତାର୍ପରେ ଏଇଟା ମୁଇଁ ପିସେଇ ଦେବି। ଆଉ ଏଇଟା ଦେଖୁନ୍, ପିସେଇ ଦେଇଛେଁ। ଆଉ ଏଥି ମୁଇଁ ଗୁଡ଼୍ ଦେଇଦେବି, ନୁନ୍ ଟିକେ ଦେଇଦେବି ଆଉ ଗୁଡ଼୍। ଚିନି ଦେଲେ ବି ହେସି, କିନ୍ତୁ ଗୁଡ଼୍ ଦେଲେ ତାର୍ ଫ୍ଲେଭର୍ ଭଲ୍ ଆଏସି। ତ ସେଥିର୍ଲାଗି ଗୁଡ଼୍ ବି ଇନେ ଦେଇଦେବି ଖୁରିକିରି। ଆଉ ତାର୍ପରେ କରେଇନେ ତେଲ୍ ଦେଇଦେବି ଆଉ ସେଟାକେ ଦେଇଦେବି। ଦେଖୁନ୍, ଗୁଡ଼୍ ଇଟା ଦେଇଦଉଛେଁ। ଖୁବ୍ ଟିକେ ଦେଲେ ମିଠା ମିଠା ଲାଗ୍ବା, ଭଲ୍ ଲାଗ୍ବା। ତ ହେଥିର୍ଲାଗି ମୋର୍ ଇ ଗୁଡ଼୍ଟା କିନି ପୁରା ଆଁଟ୍ ଅଛେ ବେଲେ ହେଥିର୍ଲାଗି ମୁଇଁ ଏନ୍ତା କରୁଛେଁ। ଆଉ ନିହେଲେ ହାତେ ବିଲି ଯିସି। ଗୋଟେ ଗୋଟେ ଗୁଡ଼୍ରା ହେତ୍କି ମାନେ ନରମ୍ ରହେସି ଯେ ଏଇଟା ତ ପୁରା ପଥର ଲେଖେଟା ଥିଲା ଯେ ବୋଲେ ହେଥିର୍ଲାଗି ମୁଇଁ ଏନ୍ତା ଖୁରି ଦଉଛେଁ ସେ ନଡ଼ିଆ ଖୁର୍ନିଥି ଆଉ ଦେଇଦେବି। ଦେଖୁନ୍, ଆଉ ବହୁତ ଭଲ୍ ଲାଗ୍ସି ଇ ପିଠାଟା ଖାଇବାର୍ ଲାଗି। ସତ୍ କହିଦଉଛେଁ, ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ କିଏ ପାରେ ସେ ଚକେଲ୍ ପୁଡ଼େଇକେ? ଆଉ ଏନ୍ତା ପୁଡ଼େଇ ଦେଲେ ତ କେତେ ବଢ଼ିଆ ଲାଗ୍ବା, କୁଡ଼ୁମ୍ କୁଡ଼ୁମ୍ କର୍ସି, ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଦେଇଦେଲି। ତାର୍ପରେ ତାକେ ଆଉ ଥରେ ଗ୍ରାଇଣ୍ଡର୍ କରିଦେଲି, ଆଉ ଥରେ କରିଦେଲି ଆଉ ମିଶିଗଲା। ତାର୍ପରେ ଖୁବ୍ ଟିକେ ତେଲ୍ ଦେଇଦେବି। ଦେଖୁନ୍, କରିଦେଇଛେଁ ଏଇଟା। ଖୁବ୍ ଟିକେ ତେଲ୍ ଦେଲେ କିନି ଉସ୍କିସି ଭଲ୍ ଆଉ ପୁରା କ୍ରଞ୍ଚି ବନ୍ସି। ଆଉ ନିହେଲେ କମ୍ ତେଲ୍ ହେଇଗଲା ହେଲେ ନି ହୁଏ। ତ ହେଥିର୍ଲାଗି ଖୁବ୍ ଟିକେ ତେଲ୍ ଦେବି, ରିଫାଇନ୍ ତେଲ୍ ଏଇଟା। ଦେଖୁନ୍, ଆମେ ଘାଏ ଘାଏ ରିଫାଇନ୍ ତେଲ୍ ବି ଖାଏସୁଁ ସତ୍ କହିଲେ, ଆଉ ସୋର୍ଷ ତେଲ୍ ବି ଖାଏସୁଁ। ଯେତେବେଲେ ଯେନ୍ଟା ମିଲଲେ ଖାଇଦେସୁଁ। ଦେଖୁନ୍, ଏଇଟା ଖୁବ୍ ଟିକେ ତେଲ୍ ଦେଇ ଦଉଛେଁ। ତାର୍ପରେ ତେଲ୍ ଗରମ ହେଇ ସାରିଲା ବାଦ ଦେଇଦେମା ସେ ପିଠଉକେ। ତ ସେ ପିଠା ପୋଡ଼ା ତାୱା ଯେନ୍ ଅଛି କିନି, ହେଥି ବି ପୋଡ଼ାଲେ ହେତା, କିନ୍ତୁ ହେଥି ଭଲ୍ ନି ହୁଏ, ହେଥିର୍ଲାଗି ମୁଇଁ ହେଥି ନି କରେ। ଆଉ ଏଇଟା ସେ କସ୍କୁଟ୍ର କଢ଼େଇ ଏନ ବୋଲେ ଏଥି ପୁରା ମସ୍ତ ବନ୍ସି। ତ ହେଥିର୍ଲାଗି ମୁଇଁ ଏଥି ବନାସି, ଆଉ ସେଥିକିନି ନି ହୁଏ, ତ ପୁଡ଼ି ଯିସି ଲେଖେ ହେସି ବୋଲେ ଭଲ୍ ନି ହୁଏ। କିନ୍ତୁ ଇ କଢ଼େଇଥି ପୁରା ବଢ଼ିଆ ହେସି। ତ ହେଥିର୍ଲାଗି ମୁଇଁ ଏଥି ବନଉଛେଁ। ଦେଖୁନ୍, ତେଲ୍ ଏଇଟା ଗରମ ହେଇଗଲା ବେଲେ ଏଇଟା ଦେଇ ଦେଇଛେଁ ସେଟା। ଆଉ ଏଇଟା ତେଲ୍କେ ଟିକେ ସବୁଆଡ଼େ ଭାଉରେ କରିଦଉଛେଁ। ଏଇଟା ତେଲ୍ଟା ସବୁଆଡ଼େ ହେବାର୍ ଲେଖେ ହେଇଗଲା। ତାରପରେ ଢାପିଦେବି ଏଇଟା ଆଉ ପୁରା ଲୋ କରିଦେବି ତାର୍ ଫ୍ଲେମ୍କେ ଟିକେ ଯିବା, ଆଉ ସାଙ୍ଗେ ସାଙ୍ଗେ କେନି କରେ। ତ ଏଇଟା ଦେଖୁନ୍, ଆଉ ଏଇଟା ଦେଖୁନ୍, ବନଉଛେଁ ଏଇନେ ମୁଇଁ ଭିତରେ ଚାହା ଇଣ୍ଡକ୍ସନ୍ ଥି। ଆଉ ଇଣ୍ଡକ୍ସନ୍ ଥି ହିଁ ମୁଇଁ ସବୁବେଲେ ଚାହା ବନାସି, ଆଉ ସେନେ କାନି ବନାଏ ହେନେ ଗ୍ୟାସ୍ ଥି। ତ ଏଇନେ ଠିକ୍ ହେସି। କାଁ କରବେ, ଆମର୍ ଘରର ଠିକ୍ ଠିକନା ନିନା, ନିହେଲେ ସବୁ ସାଙ୍ଗେ ରାନ୍ଧବାର୍ କଥା ରଖିକିରି। କିନ୍ତୁ ଦେଖ୍ମା, କଷ୍ଟ କରିଥାଉଁ, ଦିନେ ହେଲେ ବି ହେବାନ, ମୁଇଁ ହେନ୍ତା ଭାବ୍ସି। ତ ଏଇଟା ଦେଖୁନ୍, ଚାହା ଦେଇଦେଲି, ଚିନି ବି ଦେଇଦେଲି ଆଉ ଅମୁଲ ଟିକେ ଦେଇଦେବି ଏଥି। ଅମୁଲ ଟିକେ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଅମୁଲକେ ହେନ୍ତା ଶୁଖା ଶୁଖା ନ ଉପରେ ନ ଦେଇଦେସି। ଅଧା ଲୋକ୍ ଗରମ ପାନି ଗୁଲିକିରି ଦେସନ୍, କିନ୍ତୁ ମୁଇଁ ହେନ୍ତା ପାନିଟା ଗରମ ନି ହେଇଥିବା ନ ଚାହାର ଆଉ ଦେଇଦେସି ଯେ ପୁରା ଆରାମସେ ହେଇଯିସି, ମେଲ୍ଟ ବଢ଼ିଆ ହେସି।
ଆଉ ବେଶୀ ବଲକି ଯାଇଥିବା ନ ପାଏନ୍ଟା ଆଉ ଦେଇଦେଲେ କିନି ପୁରା ଗୁଟଲି ଗୁଟଲି ହେଇଯିସି। ତ ହେଥିର୍ଲାଗି ମୁଇଁ ଆଘନୁ ଦେଇଦେସି। ଆଉ ତେଜପତ୍ର ଗୋଟେ ଦେଇଦେଲି। ତ ହେଲା ଏଇଟା ମୋର୍ ଚାହା। ଦେଖୁନ୍।
ତ ଉଲ୍ଟେଇକେ ପଡ଼ବା। କେକ୍ ଲେଖେ ହେଇଛେ ପୁରା। ଇଟା ଦେଖ, ସକାଳୁ ସକାଳୁ କରଲା ପ୍ରିୟ କରଲା ଖୋଜି କରି ଆନିଛନ୍ ଆଉ ଇଟା କାଟୁଛନ୍। ମୁଇଁ କରଲା କି ଖାଏନି କି ଭାଜେ ବି ନି, ସେମାନେ ଖାଇବେ, ସେମାନେ କାଟୁଛନ୍, ଭାଜବେ ନା ଭାଜବ କି? ଆଉ କରଲା ଖାଇଲେ ମୋର୍ ମୁଡ୍ ବୁଲାସି ବୁଆ ବୋଲି ମୁଇଁ ନି ଖାଏ। ଏନ୍ତା କରଲା ହେଦିନ ବଜାରରେ ବସେଇଥିଲେ କାଁ ହେଁ ଇ ଆଦେ କାଁ କି ସେ ବଡ଼ ବଡ଼ କରଲାଟା ଟିକେ ବେଶୀ ପିତା କର୍ସି ଆଉ ଇ କରଲାଟା ପୁରା ବହୁତ ଟେଷ୍ଟ ଲାଗ୍ସି ଆକ୍ଚୁଆଲି। ଯେ ହେଲେ ବି ମୁଇଁ ନି ଖାଏ, ମୁଡ୍ ବୁଲାସି। ସକାଳୁ ସକାଳୁ ଟିକେ ଦେଖିଦଉଁ କେନ୍ତା ଦିଶୁଛେ ପରିବେଶଟା ଯେ, ଭଲ୍ ଦିଶୁଛେ। ଲଗ୍ନା କାଣା କରୁଛୁ ରେ? ଦେଖ, ଡୁଡ଼କା ପୁଡ଼ା ହେବା ଏଖେନ୍, ଡୁଡ଼କା ଚିଟକା ହେଣ୍ଡୁଆ। ଆଉ ତ ଆଜ ଲଗ୍ନା ନି ଟୁଣାବାର, ଆଜ ଖୁବ୍ ବଡ଼ ପିଠା ପଡ଼ଉଛେ ତ ନା ରେ, ହେଥିଲାଗି ନି ଶୁନବା। ତ ମୋର୍ ପିଠା କେତେ ଦୂର ଗଲା ଦେଖୁଁ। ପୁରା କେକ୍ ଲେଖେ ହେଇଛେ। ଏନ୍ତା ପିଠା ଭଲ୍ ଲାଗ୍ସି, ଚକେଲ ପଛେ ଭଲ୍ ନି ଲାଗେ, ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ଏଇଟା ଦେଖ, ରେଡ଼ି ହେଇଗଲା ମୋର୍ ପିଠା। ଦେଖ କେନ୍ତା ମସ୍ତ ବନିଛେ ଯେ, ବଢ଼ିଆ ହେଇଛେ ଆଉ ବଢ଼ିଆ ଲାଗ୍ସି ବି। ଏନ୍ତା ପୁଡ଼େଇକିରି ଖାଇ ଦେଖିବେ, ମତେ ତ ବହୁତ ଭଲ୍ ଲାଗ୍ସି ପୁରା। ଏଇଟା ବଢ଼ିଆ, ଏଇଟା କୁରୁମ୍ କୁରୁମ୍ କର୍ବା। ଆଉ ଚାଲ ପିଇମା ଚାହା, ପିଠା ଖାଏମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଗୋଟେ ମୁଇଁ କାଁ ଜିନିଷଟେ ଘିନି ଆଣିଛେ। ଏଇଟା ତ ସଭିଏଁ ଜାଣିଥିବ କାଣା ଯେ, ମୁଇଁ କହିଦଉଛେ। ଆଉ ଇଟା ଇନେ ପାଏନ୍ ଭରା ହେବା ଆଉ ଇଟା ଛାନି ହେଇକିରି ବାହାରବା ଇନେ। ଆଉ ଥଣ୍ଡା ପାଏନ୍ ଥଣ୍ଡା ରହେବା ଆଉ ଗରମ ପାଏନ୍ ଗରମ ରହେବା। ତ ଇଟା ମୁଇଁ ଗୁଟେ ଘିନିକିରି ଆନି ପକେଇଛେଁ, ମାତ୍ର 300 ଟଙ୍କା ଇଟା। ତ ମୁଇଁ ଠକେଇ ହେଇଗଲି କି କେନ୍ତା ଯେ କହିବେ ଆପଣମାନେ କମେଣ୍ଟ ଥି। ଆଉ ଇନେ ବାହାରବା ପାଏନ୍ ଛାନି ହେଇକରି। ତ ଭଲ ଅଛି କି ନି କହୁନ୍। ତ
ଆଉ ଏଇଟା ପାଏନ୍ ପୁନା ମୁଇଁ କିନି କାଲ୍କା ବେଲେ ବୁଡ଼ା ଭରିନି, ଥରେ ନ ଭରିଥିଲି ତ ସବୁ ପାଏନ୍ ପୁନା ସରିଯାଇଥିଲାନ, ପିଇବାର୍ ପାଏନ୍ ବି, ଖାଇବାର୍ ରାନ୍ଧବାର୍ ପାଏନ୍ ବି କି ଧୁଇବାର୍ ବି। ବେଲେ ଏଇଟା ପାଏନ୍ ପୁନା ଟିକେ ଭରି ପକାସି। ମତେ ପାଏନ୍ ଭରବାର୍ ସବୁନୁ ବେଶୀ ବଡ଼୍ କାମ୍ ଲେଖେ ଲାଗ୍ସି। ଏଇଟା ଭରି ପକାଲେ, ପାଏନ୍ଟା ଭରିକିରି ଯଦି ଥିବା ବେଲେ ସବୁ କାମ୍ ପୁରା ସାଙ୍ଗେ ସାଙ୍ଗେ କରିପାରବେ ପାଏନ୍ ଯଦି ଥିବା ବେଲେ। ତ ପାଏନ୍ ପୁନା ଏଇଟା ମୁଇଁ ଭରି ପକଉଛେଁ ଦେଖୁନ୍। ଆଉ ତାର୍ପରେ ଗଧା ବୁଡ଼ା କରିକିରି ରନ୍ଧା ବଢ଼ା କର୍ମା। ତ ଏଇଟା ଅଧା ବାଲ୍ଟିନ୍ ସେ ଭିତର ଆଡ଼େ ଥିଲା ବେଲେ ଆନିଦିଅ କହିଲି ବେଲେ ଆନିଦେଲେ, ଏବେ ଭରି ଦଉଛେଁ। ତ ଏଖେନ୍ ଥରେ ଚଲାଲେ ଏକାସାରି ଫିର୍ କାଏଲ୍କା ଭରି ହେବା ପାଏନ୍। ତ ଏଇଟା ଦେଖୁନ୍, ଭରିଦେଲି ମୋର୍ ପାଏନ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା 4 ବଜିଗଲାନ ଆଉ ମୁଇଁ ଟିକେ ଶୋଇଥିଲି। ତ ଆଜି ଅକ୍ସର ନିକେ ଯିବାର କଥା, କିନ୍ତୁ ପାଏନ୍ ବର୍ଷା ହଉଛେ ପୁରା ବହୁତଟେ ପାଏନ୍ ବର୍ଷୁଛେ ବୋଲେ ଆଜି ଯାଇନି ହେ। ତ କାଲ୍କା ଯାଇ ହେବା। ଆଉ କାଁ କର୍ମା, ତ କାଲିନୁ ତାର୍ ଏକ୍ଜାମ୍ ଅଛେ। ତ ଆଜ୍ ମୁଇଁ ପିଠା ପୁଠି ପୁଡ଼େଇଥିଲି, ମାନେ ଛାନି ଦେଇଥିଲି ନେଇ ଦେବାର୍ ଲାଗି, କିନ୍ତୁ ବର୍ଷା ଲାଗି ତ ଯାଇନି ହେଲା, କାଁ କର୍ମା। ତ ଚାଲୁନ୍ ଫିର୍ ମୁଇଁ ଟିକେ ମୁଖାମୁଖି କର୍ସି, ଧୁଇ ଧୁଆ ହେଇଛେ, କୁରି କୁରା ଟିକେ ହେସି, ତାରପରେ କଥା ହେମା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ କାନା ଖାଉଛୁ ବାବୁ ସାଙ୍ଗେ କହିଦେ ତ, କାନା ଖାଉଛୁ ଯେ? କାନା ଖାଉଛୁ?
ନଡ଼ିଆ ଖାଉଛେ ଆମର ବାବୁ। ଆଉ ପାଏନ୍ ଦେଖ କେନ୍ତା ବର୍ଷଲା ଯେ, ଖୁବ୍ ପାଏନ୍ ବର୍ଷଲା ବୋଲେ ଏଇଟା ଆମେ ବସିକରି ନଡ଼ିଆର ମଜା ନଉଛୁ।
ପିଠା ଜାନିଛ କି?
ପିଠାଟା ଅକ୍ଷରକେ ଦେବା ଲାଗି ଚାନିଥିଲି ଯେ କାଲି ନେଇଦେବା, ଆଉ ଆଜି ତ ଯେଇ ହେଲାନି। ଆଉ